ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମନ୍ତ୍ରକଥାରେ ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯାହା ପ୍ରାୟ ସମସ୍ତଙ୍କର ଆବଶ୍ୟକ। ଆଉ ସେ ବିଷୟଟି ହେଲା ଭାଗ୍ୟ ଉଦୟ ପାଇଁ ମନ୍ତ୍ର। ଆପଣମାନେ କଥା ଟିକେ ଶୁଣିକରି ନିଶ୍ଚିତ ଭାବରେ ଭାବୁଛନ୍ତି ଯେ ଭାଗ୍ୟ କ'ଣ କିଏ କାହାର ବଦଳି ଦେଇପାରେ? ନା, ନିଶ୍ଚିତ ଭାବରେ ଭାଗ୍ୟ ଆମେ ଚାହିଁଲେ ନିଜର ଆମେ ବଦଳାଇ ଦେଇପାରିବା। ଏବଂ ଗୋଟିଏ ମନ୍ତ୍ର ଅଛି, ସେଇ ମନ୍ତ୍ରକୁ ଯଦି ଆମେ ନିତ୍ୟ ପାଠ କରିବା ତାହେଲେ ଆମର ଭାଗ୍ୟ ବଦଳିବ। କିନ୍ତୁ ତା ସହିତ ଆଉ କିଛି ବିଷୟରେ ଆମେ ଜାଣିବା ଏବଂ ଟିକେ ଚେଷ୍ଟା କରିବା, ଦେଖିବେ ଆପଣଙ୍କର ଭାଗ୍ୟ ଖୁବ୍ କମ୍ ସମୟ ଭିତରେ ବଦଳିଯିବ। ଗୋଟିଏ ଲୋକ ଗାଁରେ ରହିଛି ଏବଂ ଚାଷବାସ କାମ କରୁଛି, ସାଧାରଣ ଭାବରେ ଜୀବନଯାପନ କରୁଛି। ଅତି ସାଧାରଣ ଭାବରେ ଘରଟି ଅଛି ତାର ଏବଂ ସେ ସାଧାରଣ ବ୍ୟକ୍ତି ଭାବରେ ଗାଁରେ ଜୀବନଯାପନ କରୁଛି। ମାତ୍ର ତାରି ପାଖରେ ଆଉ ଗୋଟିଏ ସହର ଅଛି, ଯେଉଁ ସହରରେ ଜଣେ ଖୁବ୍ ବହୁତ ବଡ଼ ସେଲିବ୍ରିଟି ରହୁଛି, ଯିଏକି ପୁରା ଲୋକଙ୍କ ପାଖରେ ତାର ବହୁତ ପ୍ରଚାରିତ ହେଇଛି ଏବଂ ବହୁତ ବଡ଼ ଘର, ବଡ଼ ବଡ଼ ଗାଡ଼ି ଏବଂ ବହୁତ ଅୟସ ଆରାମରେ ରହିଛି। ଯେତେବେଳେ ଏଇ ଗରିବ ଲୋକଟି ତାର ସାମ୍ନାରେ ସେଇ ଧନୀ ଲୋକକୁ ଦେଖେ, ସବୁବେଳେ ଭାବେ ଯେ କେତେ ଭାଗ୍ୟବାନ ଏଇ ଲୋକଟି। କିନ୍ତୁ ସେଇ ଧନୀ ଲୋକଟି ଯେତେବେଳେ ତାର ବହୁତ ଦାମିକିଆ ଗାଡ଼ିରେ ବସିକରି ଯାଉଥାଏ, ସେତେବେଳେ ସିଏ ମଧ୍ୟ ଏଇ ଲୋକଟିକୁ ଲକ୍ଷ୍ୟ କରେ। ଦିନବେଳେ କାମ କରେ ଏବଂ ଯେତେବେଳେ ସନ୍ଧ୍ୟା ସମୟ ଆସେ, ସେତେବେଳେ ଗାଁ ଭିତରେ ବସିକରି କେଉଁ ଜାଗାରେ ଟିକେ ଖେଳେ, ନହେଲେ ଚା ଦୋକାନରେ ବସିକରି ଚା ପିଉ ପିଉ ଏମିତି ଗପସପ କରେ ଏବଂ ଖୁସିରେ ଚଳେ। ଏଇସବୁ ଲକ୍ଷ୍ୟ କରି ସେଇ ଯେଉଁ ଧନୀ ଲୋକଟି ଅନେକ ସମୟରେ ଭାବେ, ଆହା କେତେ ଭାଗ୍ୟବାନ ଏଇ ଲୋକଟି, ଆରାମରେ ଚଳୁଛି, କିଛି ଚିନ୍ତା ନାହିଁ। ମୋ ମୁଣ୍ଡରେ ହଜାର ଚିନ୍ତା, ସକାଳୁ ଉଠିଲା ବେଳକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଜନେସ୍ ରହିଛି, ତେଣୁ ସେଇ ଯେଉଁ ବିଜନେସ୍ର ପ୍ରେସର ରହିଛି ତାକୁ ମୋତେ ନେବାକୁ ପଡ଼ୁଛି। ମୁଁ ସାଧାରଣ ଭାବରେ ଟିକିଏ ଯାଇକରି କେଉଁଠି ବସିବା, କାହା ସାଙ୍ଗରେ ଗପିବା, ସେଥିପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ଏତେ ମେଣ୍ଟାଲ ପ୍ରେସର ଯୋଗୁଁ ମୋର ଦେହ ବି ଖରାପ ହେଇଯାଉଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଇଭଳି ଅନେକ ରୋଗ ମୋତେ ମାଡ଼ି ବସିଛି, ଯାହାଫଳରେ ମୁଁ ଚାହିଁଲେ ବି କିଛି ଭଲ ଖାଇପାରୁନି କି ଟିକେ ସମୟ ମୋତେ ମିଳୁନାହିଁ ଯେ ମୁଁ ପରିବାର ଲୋକଙ୍କ ସାଙ୍ଗରେ ମଧ୍ୟ କଟାଏ। ତା ବାଦ ଏଇ ଯେଉଁ ବିଜନେସ୍ ଆଉ ଏଇ ଯେଉଁ ଟଙ୍କା ପଇସାର ପ୍ରେସର ମୋ ଉପରେ ଏତେ ରହିଛି, କାଳେ ବିଜନେସ୍ ବୁଡ଼ିଯିବ, କାଳେ କେଉଁଠୁ ମୋ ପାଖରୁ କିଏ ଚୋରି କରି ନେଇଯିବ, ବା ମୋର ଏଇ ଯେଉଁ ଷ୍ଟାଟସ୍ ରହିଛି ସେ ଷ୍ଟାଟସ୍ କାଳେ ଖସିଯିବ, ତାକୁ ନେଇ ମଧ୍ୟ ଖୁବ୍ ଚିନ୍ତିତ। ତେଣୁ ବେଳେବେଳେ ଭାବେ ଯେ ନା, ଏଇଭଳି ଯଦି ମୁଁ ସାଧାରଣ ମଣିଷଟିଏ ହେଇଥାନ୍ତି, ବୋଧ ହୁଏ ମୁଁ ମୋର ଜୀବନଟାକୁ ଖୁବ୍ ଉପଭୋଗ କରୁଥାନ୍ତି। ଏବେ ଆପଣମାନେ ଭାବନ୍ତୁ ଯେ ପ୍ରକୃତରେ ଭାଗ୍ୟ କାହାର ଭଲ? ଭାବୁଛନ୍ତି କି ନାହିଁ ଯେ ସେ ଯେଉଁ ସାଧାରଣ ଲୋକଟି ଗାଁରେ ବାସ କରୁଛି ତାର ଭାଗ୍ୟ ଭଲ? ନାଇଁ ଆଜ୍ଞା, ସେମିତି ନାହିଁ। କାରଣ ସେ ଗାଁ ଲୋକ ମଧ୍ୟ ଭାବୁଛି ଯେ ଏ ଲୋକଟି କେତେ ଭାଗ୍ୟଶାଳୀ, ମୋ ପାଖରେ ଏତିକି ଏତିକି ଯଦି ସୁବିଧା ଥାନ୍ତା ମୋ ଜୀବନ କେତେ ଆରାମ ହେଇଥାନ୍ତା, ମୋ ପିଲାମାନେ କେତେ ଭଲରେ ଚଳୁଥାନ୍ତେ, ତେଣୁ ମୋ ଭାଗ୍ୟ ଖରାପ। ତେଣୁ ପ୍ରକୃତ କଥା ହେଲା ଭାଗ୍ୟ ଭଲ କିମ୍ବା ଖରାପ ସେଇଟା ନିର୍ଭର କରେ ଆମର ଦୃଷ୍ଟିକୋଣ ଉପରେ। ଯେତେବେଳେ ସେଇ ଧନୀ ଲୋକଟି ତାର ଦୃଷ୍ଟିକୋଣକୁ ଟିକିଏ ବଦଳେଇ ଦିଏ ଯେ ନାଇଁ, ଆଜି ମୋର ଏତିକି ସାମାଜିକ ପ୍ରତିଷ୍ଠା ରହିଛି, ମୋ ପାଖରେ ଏତିକି ଧନ ସମ୍ପତ୍ତି ରହିଛି, ପ୍ରତିପତ୍ତି ରହିଛି, ଯାହାଫଳରେ କି ମୁଁ ଆଜି ଯାହା ଚାହୁଁଛି କରିପାରୁଛି, ମୋ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛି, ମୋ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କରିପାରିବି, ସେତେବେଳେ ତାକୁ ଲାଗୁଛି ନାଇଁ ମୁଁ ଭାଗ୍ୟଶାଳୀ। ଯେଉଁ ଲୋକଗୁଡ଼ିକ ପଇସା ପତ୍ର ନାହିଁ ବା ଯେଉଁମାନେ ଆଜି ଦୁଃଖ ଅନାଟନରେ ରହିଛନ୍ତି, ସେମାନଙ୍କର ଭାଗ୍ୟ କେତେ ଖରାପ। ସେଇଭଳି ସାଧାରଣ ଲୋକଟି ଯେତେବେଳେ ଭାବୁଛି ନାଇଁ ଭଲ ହେଇଛି, ମୋ ପାଖରେ ଏତେ ଅସୁବିଧା, ଏତେ ବଡ଼ ବଡ଼ ଜିନିଷ ନାହିଁ, ଯାହାଫଳରେ କି ମୁଁ ଆଜି ଶାନ୍ତିରେ ରହିପାରୁଛି, ସେତେବେଳେ ତାର ଭାଗ୍ୟ ଭଲ ହେଇଯାଉଛି। ସେଥିପାଇଁ ଆମେ ନିଜର ଭାଗ୍ୟକୁ ନିଜେ ପ୍ରକୃତରେ ନିର୍ଣ୍ଣୟ କରୁ ଯେ ଆମର ଭାଗ୍ୟ ଭଲ ଅଛି ବା ଭାଗ୍ୟ ଖରାପ ଅଛି। ଯଦି ଆମେ କେବଳ ଆମର ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେବା, ସକାରାତ୍ମକ ଦୃଷ୍ଟିକୋଣକୁ ଦେଖିବା ଯେ ଆମ ପାଖରେ କ'ଣ ଅଛି, କ'ଣ ଆଉ ଭଲ ହେଇପାରିବ, ତାହେଲେ ଦେଖିବେ ଆପଣଙ୍କର ଭାଗ୍ୟ ଭଲ ହେଇଯିବ ଏବଂ ଆପଣ ନିଶ୍ଚିତ ଉନ୍ନତି ଦିଗରେ ଯିବେ। କାରଣ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ କେବଳ ଭଲ ଅଛି ତାର ଖରାପ ନାହିଁ, ବା ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ କେବଳ ଖରାପ ଅଛି ଏବଂ ଭଲ ନାହିଁ। କେବଳ ଆମେ ସେଇ ଦୃଷ୍ଟିଭଙ୍ଗୀକୁ ଯଦି ବଦଳାଇ ଦେବା, ତାହେଲେ ଆମକୁ ଲାଗିବ ଯେ ଆମର ଭାଗ୍ୟ ବହୁତ ଭଲ ଅଛି। ଏବେ ଚିନ୍ତା କରନ୍ତୁ, ଯଦି କୌଣସି ବ୍ୟକ୍ତି ନିଜର କିଛି ସମ୍ପର୍କୀୟକୁ ନେଇକରି ଆମେ ଭାବୁଛେ ଯେ ମୋର ଭାଗ୍ୟ ଖରାପ ପଡ଼ିଗଲା, ମୋର ସ୍ତ୍ରୀ ଖରାପ ପଡ଼ିଗଲା, ମୋର ସ୍ୱାମୀ ଖରାପ ପଡ଼ିଗଲା କି ମୋର ଶାଶୁ ଶ୍ୱଶୁର ଖରାପ ପଡ଼ିଗଲେ। ତାହେଲେ ଏବେ ଚିନ୍ତା କରନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଭଲ ଗୁଣ ଅଛି। ଯେତେବେଳେ ଆମର ଯେଉଁ ଥଟ୍ ପ୍ରୋସେସ୍ ଅଛି ବା ଚିନ୍ତାଧାରାଟାକୁ ଆମେ ଖରାପ ଦିଗକୁ ନେବା, ତାହେଲେ ଚିନ୍ତାଧାରାଟା ଗୋଟିଏ ପାଣି ସଦୃଶ, ସେ ଯେଉଁ ପଟକୁ ଗଡ଼ିବ ସେଇ ପଟକୁ ଗଡ଼ି ଗଡ଼ି ଚାଲିବ। ସେତେବେଳେ ଆମକୁ ସେ ଲୋକର ଯେତେ ପ୍ରକାରର ଖରାପ ଗୁଣ ଅଛି ସବୁ ଦେଖାଯିବ ଏବଂ ଯେତେ ଭଲ ଗୁଣ ଆସିଲେ ମଧ୍ୟ ଆମେ ତାକୁ ଆଇଦର ଦେଖିପାରିବା ନାହିଁ ଏବଂ ଦେଖିଲେ ମଧ୍ୟ ଆମକୁ ଲାଗିବ ଯେ ଏଇଟା ଗୋଟେ ଛଳନାତ୍ମକ କଥା, ତାର ପ୍ରକୃତରେ ଏ ଗୁଣ ନୁହଁ। ସିମିଲାରଲି ଆମେ ଯଦି ଭଲକୁ ଦେଖିବାକୁ ଚେଷ୍ଟା କରିବା, ତାହେଲେ ମଧ୍ୟ ଏକା କଥା, ଆମକୁ ସବୁ ଭଲ ଦିଶିବ, ଯେତେ ଖରାପ ଗୁଣ ମଧ୍ୟ ଅଛି ସେଇଟାକୁ ଆମକୁ ଦିଶିବ ନାହିଁ ବା ଖରାପ ଆସିଲେ ମଧ୍ୟ ଆମେ ସେଗୁଡ଼ିକୁ ଆଡ଼ଜଷ୍ଟ କରିନେବା, ଆମ ଭାଗ୍ୟ ଖରାପ ହେଇ ଭଲ ହେଇଯିବ। ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କର ଭାଗ୍ୟ ଭଲ ହେବ କି ଖରାପ ହେବ। ତା ବାଦ ଅନେକ ସମୟରେ ଏଭଳି ଦୁର୍ଦ୍ଦଶା ଆସିକରି ପହଞ୍ଚେ, ଏଭଳି ପରିସ୍ଥିତି ଆସିକରି ପହଞ୍ଚେ, ଯେତେ ଚେଷ୍ଟା କଲେ ମଧ୍ୟ ଆମେ ମନକୁ ବୁଝେଇ ପାରେନା ବା ସକାରାତ୍ମକ ଦିଗକୁ ଆମେ ଦେଖିପାରେନା। ସେତିକି ବେଳେ ଆପଣ ଏଇ ମନ୍ତ୍ରଟିକୁ ଜପ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନ ସକାରାତ୍ମକ ଦିଗକୁ ହିଁ ଯିବ। ମାତ୍ର ସେଇ ମନ୍ତ୍ରଟି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଭାଗ୍ୟ ଉଦୟର ମନ୍ତ୍ରଟି ହେଲା ଓମ୍ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଭଗବାନ ସୂର୍ଯ୍ୟଙ୍କର ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ମାତ୍ର ଥରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମାନସିକ ଅବସ୍ଥା ରହିଛି ସବୁବେଳେ ସକାରାତ୍ମକ ଦିଗକୁ ଯିବ ଏବଂ ଧୀରେ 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 ଆପଣଙ୍କର ଦୁର୍ଭାଗ୍ୟ ଦୂରେଇ ଯାଇ କେବଳ ସୌଭାଗ୍ୟ ହିଁ ଆପଣଙ୍କ ସାମ୍ନାକୁ ଆସି ପହଞ୍ଚିବ। ଧନ୍ୟବାଦ।